अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଯାହା ମୁଁ ଏ ଦୁନିଆ ସାମ୍ନାରେ କରିବା ପାଇଁ ଚାହୁଁନଥିଲି, ତୁ ମୋତେ ସେଇ କାମ କରିବା ପାଇଁ ବାଧ୍ୟ କରିଦେଲୁ। ମୁଁ ବହୁତ ଅପେକ୍ଷା କଲି, ଭାବିଲି ମୋତେ ଗୋଟେ ସୁଯୋଗ ମିଳିବ ଆଉ ମୋ ଡିଭୋର୍ସ ଅଟକିଯିବ। ହେଲେ ସେଇ ସୁଯୋଗ ମୋତେ ଏପର୍ଯ୍ୟନ୍ତ ମିଳିପାରିଲାନି। ମୋତେ କ୍ଷମା କରିଦେବ ମାନସ। ମୁଁ ଏବେ ଯାହା ବି କରିବା ପାଇଁ ଯାଉଛି, ତାକୁ ମୁଁ କେବଳ ମୋ ଘର ଲୋକଙ୍କ ସାମ୍ନାରେ କରିବାକୁ ଚାହେଁ। ପ୍ଲିଜ୍ ମୋତେ ଭୁଲ ବୁଝିବନି। ସୁଯୋଗ ମିଳିଲା ମାତ୍ରେ ମୁଁ ତମକୁ ସବୁ ସତ କହିଦେବି।
ମଧୁ ଏମିତି ବ୍ୟସ୍ତ ହେଇ ମୋତେ କ'ଣ ପାଇଁ ଦେଖୁଛନ୍ତି? ତାଙ୍କୁ ବି କ'ଣ ଡିଭୋର୍ସର ଡର ଅଛି, ଯେମିତି ମୁଁ ଡରୁଛି?
Order, order, order. ଟିକେ ପାଟି ଚୁପ୍ କରିବେ କି? ବସନ୍ତୁ, ଯିଏ ଯାହା ଜାଗାରେ ବସିଲେ ଯାଆନ୍ତୁ, ଯାଆନ୍ତୁ, ଯାଆନ୍ତୁ। ମଧୁ ଭରଦ୍ୱାଜ ଆଉ ମାନସ ଭରଦ୍ୱାଜଙ୍କ ଯେଉଁ କେସ୍ ଚାଲିଛି, ତାର ସବୁ ଆରୋପ ପ୍ରତ୍ୟାରୋପ, ସାକ୍ଷୀ ପ୍ରମାଣ ଏସବୁକୁ ଭିତ୍ତି କରି ମୁଁ ଗୋଟେ ସିଦ୍ଧାନ୍ତରେ ଉପନୀତ ହେଇଛି। ଆଉ ତାରି ଉପରେ ସେସବୁକୁ ଭିତ୍ତି କରି ମୁଁ ମୋର ରାୟ ଶୁଣିବା ପାଇଁ ଚାହୁଁଛି।
ଜଜ୍ ସାହେବ, ମୁଁ କିଛି କହିବାକୁ ଚାହୁଁଛି।
ଇଏ ସବୁ କି କଥା ଜୟ ସାହେବ? ଆପଣ ରାୟ ଦେବା ବେଳେ ଇଏ ମଝିରେ କଥା କହିବାକୁ କିଏ?
କହିପାରିବେ, କାହିଁକି କହିବେନି? ତାଙ୍କ ମନରେ ଯଦି କିଛି କଥା ଅଛି ତାହେଲେ ସେ ମାନ୍ୟବର ଅଦାଲତ ଆଗରେ କୁହନ୍ତୁ।
Order, order, order. ଆପଣ ଯାଆନ୍ତୁ, ବସନ୍ତୁ, ଆପଣ ବସନ୍ତୁ। ତାଙ୍କର ଯଦି କିଛି କହିବାର ଅଛି ସିଏ ନିଶ୍ଚୟ କହିପାରିବେ। ଆପଣ ୱିଟନେସ୍ ବକ୍ସକୁ ଆସି କୁହନ୍ତୁ ଯାହା କହିବାର ଅଛି। ଆସନ୍ତୁ। କୁହନ୍ତୁ।
ନମସ୍କାର ଜଜ୍ ସାହେବ। ମୁଁ ଆଉ ମୋ ସପୋର୍ଟର ମାନେ କେବଳ ଗୋଟିଏ ହିଁ କଥା ଚାହୁଁଥିଲେ, ଏଇ ଡିଭୋର୍ସ ହେବା ଉଚିତ ନୁହଁ। କିନ୍ତୁ ମୁଁ ମୋ ନିଷ୍ପତ୍ତି ବଦଳି ଦେବା ପାଇଁ ଚାହୁଁଛି। ମୁଁ ଚାହୁଁଛି ଏ ଡିଭୋର୍ସ ହଉ।
Order, order, order. ପାଟି ଚୁପ୍। କୁହ।
ମୁଁ ଏଇ ମୁହୂର୍ତ୍ତରେ ମାନସ ଭରଦ୍ୱାଜକୁ ଡିଭୋର୍ସ ଦେବା ପାଇଁ ପ୍ରସ୍ତୁତ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।